ଗାଜରରେ ଗାଜର ହାଲୁଆ ତ ବହୁତ ଖାଇଲେଣି। ଆଜି ଚାଲନ୍ତୁ ତିଆରି କରିବା ଗାଜରରେ ଗୋଟେ ବହୁତ ହି ୟୁନିକ୍ ଆଉ ପୁରା ଡିଫରେଣ୍ଟ ପିଠାର ରେସିପି, ଯେଉଁଟା ଗ୍ୟାରେଣ୍ଟି ଆପଣ କେବେ ବି ଖାଇନଥିବେ, ନା ହିଁ କେବେ ଶୁଣିଥିବେ। ଏଇଟା ମୋର ସ୍ପେଶାଲ ଡିଶ୍ ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି, ପୁରା ସଫ୍ଟ ଆଉ ପୁରା ଆପଣଙ୍କୁ ମନ ଖୁସି କଲା ପରି ରେସିପି ହେବ। ଆଶା କରେ ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିବ। ପିଠା ଶିଖିବା ପାଇଁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଗାଜର ପିଠା ତିଆରି କରିବା ପାଇଁ ମୁଁ ଆଗ ଏଇଠି ତିନୋଟି ଗାଜର ନେଇ ନେଇଛି ଆଉ ତାକୁ ଭଲକି ଧୋଇକି ଚୋପା ଛଡ଼େଇକି ନେଇଛି। ଏବେ ଏକୁ ଭଲକି ଗ୍ରେଟ୍ କରିନେବା। ଯେମିତି ଆପଣ ଗାଜର ହାଲୁଆ ତିଆରି କରିଥାନ୍ତି, ସେଇଭଳିଆ ଭାବରେ ସବୁ ଗାଜରକୁ ଆମେ ଗ୍ରେଟ୍ କରିନେବା। ତିନିଟା ଗାଜରରେ ପାଖାପାଖି ଆମେ 5ରୁ 6 ଜଣଙ୍କ ପାଇଁ ପିଠା ତିଆରି କରିପାରିବା। ଏବେ ଏଇ ଗାଜରକୁ ଆମେ ସାଇଡ଼୍ରେ ରଖିନେବା। ଆଗ ମୁଁ ପିଠା ପାଇଁ ପୁର ପ୍ରସ୍ତୁତ କରିନେଉଛି। ପୁର ବନେଇବା ପାଇଁ ମୁଁ ଏଇଠି କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ କଡ଼େଇ ହାଲକା ଗରମ ହେଲା ପରେ ଏଇଠି ହାଫ୍ କପ୍ ପାଣି ମୁଁ ଦେଇଦେଉଛି। ପାଣି ଗରମ ହେଲା ପରେ ଏବେ ଆମେ ଏଇଠି ନଡ଼ିଆ ଦେଇଦେବା। ନଡ଼ିଆ ମୁଁ ନେଇଛି ଗୋଟେ ନଡ଼ିଆ, ଯାହାକୁ କି କୋରିକି ମୁଁ ଏଇଠି ନେଇଛି। ଯଦି ଆପଣଙ୍କର ନଡ଼ିଆ ଟାଣ ନାହିଁ ତ ପାଣି ଦେବା ବିଲକୁଲ ବି ଦରକାର ନାହିଁ। ମୋର ଏଇଠି ନଡ଼ିଆ ହାଲକା ଟାଣ ଥିଲା, ତ ସେଥିପାଇଁ ମୁଁ ହାଫ୍ କପ୍ ପାଣି ଆଡ଼୍ କରିନେଇଥିଲି ଆଉ 2ରୁ 3 ଚାମଚ ଚିନି ଏଠି ଆଡ଼୍ କରିନେଲି। ଏବେ ସବୁକୁ ଭଲକି ମିକ୍ସ କରିକି ଏକୁ ଭାଜି ହେବା ପାଇଁ ଛାଡ଼ିଦେବା। ନଡ଼ିଆ ଟିକେ ଟାଇମ୍ ଭାଜି ହେଲା ପରେ ମୁଁ ଏଠି କୁଟିକି ନେଇଛି ଅଦା, ଗୋଲମରିଚ ଆଉ ଦୁଇଟା ଅଳେଇଚ, ତାକୁ ଆଡ଼୍ କରିନେବା, ଯାହାଫଳରେ କି ପୁରର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏକୁ ମଧ୍ୟ ଭଲକି ମିକ୍ସ କରିନେବା। ଏବେ ନଡ଼ିଆକୁ ଭାଜି ହେବା ପାଇଁ ଛାଡ଼ିଦେବା। ଯେମିତି ଆପଣ ଘରେ ନଡ଼ିଆ ପୁର ପ୍ରସ୍ତୁତ କରନ୍ତି, ଯଦି ଆପଣଙ୍କର ଇଚ୍ଛା ଅନୁସାରେ ଛେନା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଭଲକି ଭାଜି ହେଇଗଲାଣି, କଲର୍ ଦେଖନ୍ତୁ ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ପୁରକୁ ଥଣ୍ଡା ହେବା ପାଇଁ ରଖିଦେବା। ଏପଟେ ମୁଁ ସେ ସେମ୍ କଡ଼େଇ ବସେଇ ନେଇଛି। ଆମେ ଯେଉଁ ଗାଜର କୋରିକି ରଖିଥିଲେ ତାକୁ ସେ କଡ଼େଇରେ ପକାଇ ଦେଉଛି। କଡ଼େଇ ଗରମ ହେଲା ପରେ ହିଁ ମୁଁ ଏଠି ଗାଜର ଆଡ଼୍ କରିନେଉଛି। ଏହା ସହିତ ଆମେ ଏଥିରେ ଘିଅ ଦେଇଦେବା। ଗୋଟେ ବଡ଼ ଚାମଚ ଗୁଆ ଘିଅ ମୁଁ ଏଥିରେ ଦେଉଛି, ଯାହାଫଳରେ କି ଏହାର ସ୍ମେଲଟା ବହୁତ ହି ବଢ଼ିଆ ଆସିବ। ଯଦି ଆପଣଙ୍କୁ ଗୁଆ ଘିଅ ପସନ୍ଦ ନାହିଁ, ତାହେଲେ ରିଫାଇନ୍ ତେଲରେ ମଧ୍ୟ ଏକୁ ଭଲକି ଭାଜି ପାରିବେ। ତା ସାଙ୍ଗରେ ମୁଁ ହାଫ୍ ଚାମଚ ଚିନି ଦେଲି। ଚିନି ଦେଇଦେବା ଦ୍ୱାରା ଗାଜରର କଲର୍ ଆଉ ବିଲକୁଲ ବି ଚେଞ୍ଜ ହେବନି, ଏମିତି ହିଁ ରେଡ଼୍ କଲର୍ ବାଲା ଗାଜର ହିଁ ରହିବ। ସବୁକୁ ଭଲକି ମିକ୍ସ କରିନେବା। ଗାଜରକୁ ଟିକେ ଟାଇମ୍ ଭାଜି ହେବା ପାଇଁ ଛାଡ଼ିଦେବା। ଗାଜର ଦେଖନ୍ତୁ ବହୁତ ହି ବଢ଼ିଆ ସଫ୍ଟ ହେଇଗଲାଣି ଆଉ ଭଲସେ ଭାଜି ମଧ୍ୟ ହେଇଗଲାଣି, କିନ୍ତୁ କଲର୍ଟା ବିଲକୁଲ ବି ଚେଞ୍ଜ ହେଇନି, ବହୁତ ହି ଆଟ୍ରାକ୍ଟିଭ୍ କଲର୍ ରହିଛି। ଏବେ ଏଥିରେ ଗୋଟେ ବଡ଼ କପ୍ କ୍ଷୀର ମୁଁ ଦେଇଦେଉଛି। କ୍ଷୀର ମୁଁ ଆଗରୁ ହିଁ ଗରମ କରିକି ଥଣ୍ଡା କରିକି ରଖିଥିଲି, ସେଇ କ୍ଷୀରକୁ ମୁଁ ଏଥିରେ ଆଡ଼୍ କରିନେଲି। ଯଦି ଆପଣଙ୍କୁ କ୍ଷୀର ପସନ୍ଦ ନାହିଁ ତ ୟା ଜାଗାରେ ଆପଣ ପାଣି ଆଡ଼୍ କରିପାରିବେ। ଅମୁଲର ପାଣି ମଧ୍ୟ ଆଡ଼୍ କରିକି ଏ ରେସିପିକୁ ତିଆରି କରିପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ବନିବ। ଏବେ ଦେଖନ୍ତୁ କ୍ଷୀର ଫୁଟିବା ଷ୍ଟାର୍ଟ କରିନେଲି। କ୍ଷୀର ହାଲକା ଫୁଟିଲା ପରେ ମୁଁ ଅଧା କପ୍ ପାଣି ଆଡ଼୍ କରିନେଉଛି। ପାଣି ମଧ୍ୟ ଦରକାର, କାହିଁକିନା ଆମେ ଏକ ପିଠା ବନାଇବା ପାଇଁ ଚାହୁଁଛନ୍ତି, ତ ହାଲକା ପାଣି ଦେବା ନିହାତି ଜରୁରୀ। ତ ଗୋଟେ ଅଧା କପ୍ ପାଣି ଏଠି ଦେଇଦେବା। ପାଣି ଟିକେ ଗରମ ହେଲା ପରେ 1/4 କପ୍ ଅମୁଲ ମୁଁ ଏଠି ଦେଉଛି। ଅମୁଲ ଦେବା ଦ୍ୱାରା ଏହାର ଟେଷ୍ଟଟା ଆହୁରି ବଢ଼ିଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଖାଲି ଅମୁଲ ଦରକାର ତ ପୁରା ଅମୁଲ ରେସିପି ତିଆରି କରିପାରିବେ, ନହେଲେ ଖାଲି କ୍ଷୀରରେ ମଧ୍ୟ ବନେଇ ପାରିବେ। ଏବେ ଅଧା କପ୍ ଚିନି ଆଡ଼୍ କରିନେଲି। ଚିନି ଦେଲା ପରେ ଏକୁ ଭଲକି ମିକ୍ସ କରିନେବା। ଏକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ପିଠାରେ ଆମେ ଆଗକୁ ପୁର ଦେବାର ଅଛି, ତ ଚିନିର କ୍ୱାଣ୍ଟିଟି ଟିକେ କମ୍ ରଖିଲେ ଭଲ। ଏବେ ଦେଖନ୍ତୁ କ୍ଷୀର ଭଲକି ଫୁଟିବା ଷ୍ଟାର୍ଟ କରିନେଇଛି ଆଉ ଏଇଠି ମୁଁ ନେଇଛି ଗୋଟେ କପ୍ ପାଖାପାଖି ସୁଜି। ଏବେ ଏ ସୁଜିକୁ ଏଥିରେ ଆମେ ଆଡ଼୍ କରିବା। ଗୋଟେ ହାତରେ ସୁଜିକୁ ପକାଇ ଚାଲିବା ଆଉ ଆର ହାତରେ ଭଲକି ମିକ୍ସ କରି ଚାଲିବା, ଯେମିତିକି ଏଇଟା ବିଲକୁଲ ବି ଗାଣ୍ଠ ନ ଆସେ। ଯେମିତି ଆପଣ ସୁଜି କାକରା ତିଆରି କରିଥିଲା ବେଳେ ସୁଜି ଜନ୍ତିକି ନେଇଥାନ୍ତି ବା ସୁଜି ମଣ୍ଡା ବନେଇଲା ବେଳେ ସୁଜିକୁ ଜନ୍ତିକି ନେଇଥାନ୍ତି, ସେମିତି ଆମେ ଗାଜର ସହିତ ସୁଜିକୁ ପୁରା ଭଲକି ଜନ୍ତିକି ନେବା। ଆଉ ଏଥିରେ ମୁଁ ଯେଉଁ ସୁଜି ୟୁଜ୍ କରିଛି, ଏଇଟା ପତଲା ଦାନା ବାଲା ସୁଜି ଅଛି ଆଉ ଏଇଟା କଞ୍ଚା ମୁଁ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ପତଲା ବାଲା ସୁଜି ନାହିଁ, ମୋଟା ବାଲା ସୁଜି ଅଛି, ତାକୁ ହାଲକା ଗ୍ରାଇଣ୍ଡ କରିନେବେ ଆଉ ତାପରେ ୟୁଜ୍ କରିବେ। ଆଉ ସୁଜିକୁ ମୁଁ ଏଠି ଭାଜିକି ନେଇନି, କଞ୍ଚା ବାଲା ସୁଜି ହିଁ ନେଇଛି। ଏବେ ଦେଖନ୍ତୁ ଜନ୍ତୁଣି ବହୁତ ହି ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି ଆଉ ଜନ୍ତୁଣିର କଲର୍ ଦେଖନ୍ତୁ ବହୁତ ହି ଆଟ୍ରାକ୍ଟିଭ୍ ଅଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଜନ୍ତୁଣି ଥଣ୍ଡା କରିବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଏଇଟା ଏବେ ବହୁତ ହି ଗରମ ଅଛି, ତ ପିଠା ବନେଇବା ବିଲକୁଲ ବି ପସିବଲ୍ ନୁହଁ। ଏବେ ଆମେ ଏକୁ କିଛି ଟାଇମ୍ ଫ୍ୟାନ୍ ଆଗରେ ରଖିଦେବା, ଯେମିତି ଏଇଟା ଭଲକି ଥଣ୍ଡା ହେଇଯିବ। 20ରୁ 25 ମିନିଟ୍ ପରେ ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ ଏକୁ ହାତରେ ଭଲକି ଚକଟିକି ନେଇ ନେଉଛି, ଯେମିତିକି ଯଦି ୟା ଭିତରେ କିଛି ଗାଣ୍ଠ ରହିଯାଇଥିବ ସେଇଟା ମଧ୍ୟ ଖୋଲିଯିବ ଆଉ ପିଠା ବହୁତ ହି ବଢ଼ିଆ ସେ ବନିପାରିବ। ଏବେ ମୁଁ ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେଉଛି। ଘିଅ ଲଗେଇବା ଦ୍ୱାରା ଏହାର ସ୍ମେଲଟା ମଧ୍ୟ ବହୁତ ହି ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତେଲ ମଧ୍ୟ ଲଗେଇ ପାରିବେ। ଏବେ ସେ ପିଠଉରୁ ଗୋଟେ ବଲ୍ ଆକାର ନେଇ ନେବା ଆଉ ଚାରିପଟ ଜାଗାକୁ ଚେପ୍ଟା କରିନେବା, ଯେମିତି ଆମେ ଆଗରୁ କାକରା ବା ମଣ୍ଡା ତିଆରି କରିଥାନ୍ତି।
ଏବେ ସେଥିରେ ମୁଁ 1ରୁ 2 ଚାମଚ ପୁର ଦେଇଦେଉଛି, ଯେଉଁ ପୁର ଆମେ ଆଗରୁ ବନେଇକି ରଖିଥିଲେ। ଏବେ ଚାରିପଟ ଯାକରୁ ବନ୍ଦ କରିନେବା। ଭଲସେ ବନ୍ଦ କରିବା, ଯେମିତିକି ଏଥିରେ ବିଲକୁଲ ବି କଣା ରହିବନି। ନହେଲେ ପିଠା ଯଦି ଥରେ ଫାଟି ଯାଉଛି, ଆମେ ଭିତରେ ଦେଇଥିବା ପୁରଟା ବାହାରକୁ ଆସିଯିବ। ଆଉ ଯେହେତୁ ଆମେ ଏଥିରେ ଗାଜର ଆଡ଼୍ କରିଛନ୍ତି, ତ ହାଲକା ଫୁଲକା ଖଦଡ଼ା ଅଂଶ ରହିବ ହିଁ ରହିବ। ଚାରିପଟ ଯାକରୁ ଏକୁ ଭଲକି ଆମେ ପ୍ଲେନ୍ କରିନେବା, ଚାରିପଟ ଯାକ ବନ୍ଦ କରିନେବା। ଏବେ ମୁଁ ହାତରେ ଏକୁ ଟିକେ ଚେପ୍ଟା ମଧ୍ୟ କରିନେଲି। ଏବେ ଦେଖନ୍ତୁ, କାକରାର ସେପ୍ ଦେଇଦେଇଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ରେଡ୍, ହ୍ୱାଇଟ୍ ଆଉ ୟେଲୋର କମ୍ବିନେସନରେ ପିଠାଟି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏଇଭଳିଆ ଭାବରେ ମୁଁ ସବୁ କାକରା ପିଠା ଗୁଡ଼ିକୁ ବନେଇ ନେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ପିଠା ଗୁଡ଼ିକୁ ବନେଇ ନେଇଛି ଆଉ ପାଖାପାଖି 6ରୁ 7ଟି ପିଠା ମୁଁ ଏଇଠି ବନେଇକି ନେଇଛି। ପିଠାର ଜନ୍ତୁଣୀରେ ଆମେ କ୍ଷୀର ଆଡ଼୍ କରିଥିଲେ ଆଉ ତା ସହିତ 1/4 କପ୍ ପାଖାପାଖି ମୁଁ ଅମୁଲ ମଧ୍ୟ ଆଡ଼୍ କରିଥିଲି, ଯାହାଫଳରେ ଏହାର ଟେଷ୍ଟଟା ତ ବହୁତ ହି ବଢ଼ିଆ ଆସିବ ଆଉ ତା ସାଙ୍ଗରେ ପିଠାଟା ବହୁତ ହି ସଫ୍ଟ ହେବ। ଏଇଭଳିଆ ଭାବରେ ମୁଁ ସବୁ ପିଠା ବନେଇ ନେଇଛି। ଏବେ ଚାଲନ୍ତୁ ଯିବା ପିଠାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିବି। ଆପଣ ଯଦି ଚାହିଁବେ ଘିଅରେ ମଧ୍ୟ ବନେଇ ପାରିବେ। ଗୁଆ ଘିଅରେ ବନେଇଲେ ଆହୁରି ଭଲ, ବହୁତ ହି ବଢ଼ିଆ ସ୍ମେଲ୍ ଆସିବ ଆଉ ତା ସାଙ୍ଗରେ ଏହାର ଟେଷ୍ଟଟା ମଧ୍ୟ ବହୁତ ହି ଭଲ ଆସିବ। ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା ପାଇଁ ଜନ୍ତୁଣୀରୁ ଟିକେ ମୁଁ ତେଲରେ ପକାଇ ଦେଉଛି। ଆଉ ଏବେ ଆମେ ଦେଖିବା ତେଲ ଗରମ ହେଇଛି କି ନାହିଁ। ଜନ୍ତୁଣୀ ଉପରକୁ ଉଠିବା ଷ୍ଟାର୍ଟ କଲାଣି, ବବଲ୍ସ ଆସିବା ଷ୍ଟାର୍ଟ ହେଲାଣି, ମାନେ ତେଲ ପୁରା ପରଫେକ୍ଟଲି ଗରମ ହେଇଯାଇଛି। ଏବେ ଆମେ ଏଇ ଜନ୍ତୁଣୀକୁ ତେଲରୁ ବାହାର କରିନେବା। ଏବେ ଆମେ ଗୋଟେ ଗୋଟେ କରିକି ବନେଇକି ରଖିଥିବା କାକରାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ହାଇରେ ରଖିନେବା, ଯାହାଫଳରେ କି ଆଉ ବିଲକୁଲ ବି ଏଇଟା ତେଲ ଟାଣିବନି ଆଉ ଭଲକି କୁକ୍ ହେଇଯିବ। ଉପର ଭାଗ ଯେଉଁଟା ତେଲରେ ବୁଡ଼ିନି, ସେଥିରେ ମୁଁ ଟିକେ ଟିକେ ତେଲ ପକାଇ ଦେଉଛି, ଯାହାଫଳରେ କି ଭଲସେ ଉପର ଭାଗଟା ବି ଇଜିଲି ସିଝିଯିବ। ନହେଲେ ଉପର ଭାଗଟା କଞ୍ଚା ରହିଯିବ, ଯେଉଁଟାକି ଓଲଟେଇଲା ବେଳେ ପିଠା ଭାଙ୍ଗିଯିବ। ଏକୁ ଭାଜିବା ପାଇଁ ପାଖାପାଖି 5ରୁ 6 ମିନିଟ୍ ସମୟ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଏକୁ ଆମେ ଛାଣି ନେବା। ପିଠାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ଆମେ ଏଥିରେ ଗାଜର ଆଡ଼୍ କରିଛନ୍ତି, ତ ପିଠାର କଲର୍ ହାଲକା ରେଡ଼ିସ୍ ହିଁ ଆସିବ। ଯେମିତି ଆମେ କାକରା ପିଠା ତିଆରି କରିଥାନ୍ତି, ତା କଲର୍ଠୁ ୟା କଲର୍ ଟିକେ ଡିଫରେଣ୍ଟ ଆସିବ, ମାନେ ପିଠାଟା ହାଲକା ରେଡ଼୍ ଆସିବ। ଏବେ ଦେଖନ୍ତୁ, ପିଠାର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ପିଠା ବନିକି ରେଡ଼ି ହେଇଯାଇଛି। ୟାଠୁ ଅଧିକା ଆମେ ଆଉ ଏକୁ ଛାଣିବାନି। ମୁଁ ଏବେ ପିଠାକୁ ବାହାର କରିନେଉଛି। ଏକା ସାଙ୍ଗରେ ଆମେ ଅଧିକା ପିଠା ବିଲକୁଲ ବି ଆଡ଼୍ କରିବାନି, ନହେଲେ କଞ୍ଚା ବେଳେ ହିଁ ପିଠା ଗୋଟେରେ ଗୋଟେ ଲାଗିଯିବ। ପିଠାଟା ମୁଁ ଆଗରୁ ବି କହିଥିଲି, ବହୁତ ହି ସଫ୍ଟ ଜନ୍ତୁଣି ବନିଛି, କାହିଁକିନା ଆମେ ଏଥିରେ କ୍ଷୀର ଆଡ଼୍ କରିଛନ୍ତି। ପିଠା ବାହାର କଲା ପରେ ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି ପିଠାର ଟେକ୍ସଚରଟା କେତେ ବଢ଼ିଆ ଆସିଛି ଆଉ ଏଇଟା କେତେ ସଫ୍ଟ ଅଛି। ଆଉ ଯାହା ପିଠା ମୁଁ ବନେଇକି ରଖିଥିଲି, ତାକୁ ଏଇ ଗରମ ତେଲରେ ଆଡ଼୍ କରିନେଉଛି। ଟିକେ ଥଣ୍ଡା ହେଲା ପରେ ପିଠାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଉପରୁ ହାଲକା କ୍ରିସ୍ପି ଅଛି, କିନ୍ତୁ ଭିତରୁ ପୁରା ସଫ୍ଟ ଅଛି। ଏବେ ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି। ପିଠାର କଲର୍ ସହିତ ପିଠାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଘରେ ଏକ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କିପରି ଲାଗିଲା। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।